Hello dear ones, how are you? I think you are all fine today. So welcome you to this video. If you are ready, let's begin our study. ଯଦି ଆପଣ ପୁରା ରେଡି ହେଇଯାଇଛନ୍ତି, ତେବେ ଚାଲନ୍ତୁ ନା ଆମର ଷ୍ଟଡି ବି ଆରମ୍ଭ କରିବା। ଆଜି ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ଏଡଜେକ୍ଟିଭ୍ ବିଷୟରେ, ଏଡଜେକ୍ଟିଭ୍ର ପ୍ରକାର ଭେଦ। ଆପଣମାନେ ଶୁଣିଥିବେ 6 ପ୍ରକାର ଏଡଜେକ୍ଟିଭ୍, ଆପଣମାନେ ଶୁଣିଥିବେ 8 ପ୍ରକାର ଏଡଜେକ୍ଟିଭ୍, ହେଲେ ଆଜି ଆମେ ପଢ଼ିବା ପୁରା 10 ପ୍ରକାର ଏଡଜେକ୍ଟିଭ୍। ମୁଁ 5 ପ୍ରକାର ଏଡଜେକ୍ଟିଭ୍ ବିଷୟରେ ବର୍ତ୍ତମାନ କହୁଛି, ଆଉ 5 ପ୍ରକାରକୁ ପକେଟରେ ଭର୍ତ୍ତି କରି ରଖିଦେଉଛି। ନେକ୍ସଟ ଭିଡ଼ିଓରେ ଆଉ 5 ପ୍ରକାର ଏଡଜେକ୍ଟିଭ୍ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, 5 ପ୍ରକାର ଏଡଜେକ୍ଟିଭ୍ ପ୍ରଥମେ ଯେଉଁ ଆସୁଛି, ସେ 5 ପ୍ରକାର ଏଡଜେକ୍ଟିଭ୍ ବିଷୟରେ ଟିକେ ଆଲୋଚନା କରିଦେବା। ସର୍ବପ୍ରଥମେ ଆସୁଛି ପ୍ରପର ଏଡଜେକ୍ଟିଭ୍। କ'ଣ? ପ୍ରପର ଏଡଜେକ୍ଟିଭ୍। ତାପରେ ଆସୁଛି କ'ଣ? ଏଡଜେକ୍ଟିଭ୍ ଅଫ୍ କ୍ୱାଲିଟି ବା କ୍ୱାଲିଟେଟିଭ୍ ଏଡଜେକ୍ଟିଭ୍। ତାପରେ ଆସୁଛି ଏଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ବା କ୍ୱାଣ୍ଟିଟେଟିଭ୍ ଏଡଜେକ୍ଟିଭ୍। ତାପରେ ଆସୁଛି ଏଡଜେକ୍ଟିଭ୍ ଅଫ୍ ନମ୍ବର ବା ନ୍ୟୁମେରାଲ ଏଡଜେକ୍ଟିଭ୍। ତାପରେ ଆସୁଛି ଇଣ୍ଟେରୋଗେଟିଭ୍ ଏଡଜେକ୍ଟିଭ୍। ତେବେ ଚାଲନ୍ତୁ, ଏସବୁ ବିଷୟରେ ଆମେ ଗୋଟିକ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ପ୍ରପର ଏଡଜେକ୍ଟିଭ୍ କ'ଣ। Indian soldier, I am an Indian soldier. India ହେଲା ଗୋଟେ ପ୍ରପର ନାଉନ୍, କିନ୍ତୁ ଯେତେବେଳେ ଇଣ୍ଡିଆଟା ପରିବର୍ତ୍ତିତ ହୋଇ ଇଣ୍ଡିଆନ୍ ହେଇଗଲା ଆଉ ସୋଲଜରକୁ ଡେସ୍କ୍ରାଇବ୍ କଲା, ତାହା ହେଇଗଲା ପ୍ରପର ଏଡଜେକ୍ଟିଭ୍। ପ୍ରପର ନାଉନ୍ରୁ ପରିବର୍ତ୍ତିତ ହୋଇଗଲା ଆଉ ପ୍ରପର ଏଡଜେକ୍ଟିଭ୍ ହୋଇ ରହିଗଲା। ଠିକ୍ ସେଇ ପ୍ରକାର Chinese applications are banned. କେଇଠିକାର ଆପ୍ଲିକେସନ୍ ବେନ୍ ହେଇଯାଇଛି? ଚାଇନାର ଆପ୍ଲିକେସନ୍। ଚାଇନା ଥିଲା ଗୋଟେ ପ୍ରପର ନାଉନ୍, କିନ୍ତୁ ତାହା ଚେଞ୍ଜ ହେଇକି ହୋଇଗଲା ଚାଇନିଜ୍। ତେଣୁ ଏହା ଡେସ୍କ୍ରାଇବ୍ କଲା ଆପ୍ଲିକେସନ୍। ଆପ୍ଲିକେସନ୍ ଥିଲା ଗୋଟେ ନାଉନ୍, ତେଣୁ ଆପ୍ଲିକେସନ୍କୁ ଡେସ୍କ୍ରାଇବ୍ କରୁଥିବାରୁ ଇଏ ହେଇଗଲା ପ୍ରପର ଏଡଜେକ୍ଟିଭ୍। ଠିକ୍ ସେଇ ପ୍ରକାର ଚାଲନ୍ତୁ ନା ଦେଖିବା ଏଡଜେକ୍ଟିଭ୍ ଅଫ୍ କ୍ୱାଲିଟି ବା କ୍ୱାଲିଟେଟିଭ୍ ଏଡଜେକ୍ଟିଭ୍ କାହାକୁ କୁହାଯାଏ। Ram is a good boy. କିଭଳି ବୟ? ଗୁଡ୍, ଗୁଡ୍, ଗୁଡ୍। ତେଣୁ ଏଇଟା ତାର ଗୋଟେ ଗୁଣକୁ ଦର୍ଶାଇଲା, ଭଲ ପିଲା। ଠିକ୍ ସେଇ ପ୍ରକାର ଜଣେ କହିଲା, Ram Babu is a truthful person. କିପରି ପର୍ସନ୍? ଟ୍ରୁଥଫୁଲ୍, ସତ୍ୟବାଦୀ ମଣିଷ। ମଣିଷଟା କିଭଳି? ସତ୍ୟବାଦୀ। ସତ୍ୟବାଦିତା ଏକ ଗୁଣ ହୋଇଥିବାରୁ ଟ୍ରୁଥଫୁଲ୍ ହେଲା ଏକ କ୍ୱାଲିଟେଟିଭ୍ ଏଡଜେକ୍ଟିଭ୍ ବା ଏଡଜେକ୍ଟିଭ୍ ଅଫ୍ କ୍ୱାଲିଟି। ତାପରେ ଦେଖିବା ଆଉ ଗୋଟେ quantitative adjective. I want much water. ମୁଁ ଅଧିକ ପାଣି ପିଇବାକୁ ଆଶା କରୁଛି। ତେଣୁ ଯେତେବେଳେ ଆପଣ ହାଉ ମଚ୍ ପଚାରୁ ଦେଉଛନ୍ତି, କ'ଣ ପଚାରୁଛନ୍ତି? କେତେ, କେତେ, କେତେ। ଏନ୍ସାର୍ ଯେଉଁ ଆସୁଛି, ସେଇଟା ହେଲା ଆପଣଙ୍କର କ୍ୱାଣ୍ଟିଟି। ତେଣୁ how much water you need ବା I want much water. Much ଯେଉଁ ହେଇଗଲା, ତେଣୁ ଏଇ ମଚ୍ କେତେ ୱାଟର, ମଚ୍ ଅଧିକ ୱାଟର, କ୍ୱାଣ୍ଟିଟିକୁ ଦର୍ଶାଉଛି ମଚ୍। ତେଣୁ ଏଇଟା ହେଲା quantitative adjective. I want a little water. I want a little water. ଏଇ ଯେଉଁ ଲିଟିଲ୍ ହେଇଗଲା, ଏଇ ଲିଟିଲ୍ଟା ହେଲା କ୍ୱାଣ୍ଟିଟେଟିଭ୍ ଏଡଜେକ୍ଟିଭ୍। ଅଳ୍ପ ପାଣି ଦରକାର। କେତେ? ଅଳ୍ପ, ଅଳ୍ପ। ତେଣୁ ଏଇ ଅଳ୍ପଟା ହେଲା କ୍ୱାଣ୍ଟିଟି, କ୍ୱାଣ୍ଟିଟେଟିଭ୍ ଏଡଜେକ୍ଟିଭ୍। ତାପରେ ଆସୁଛି ନ୍ୟୁମେରାଲ ଏଡଜେକ୍ଟିଭ୍। ପୂର୍ବରୁ କହି ରଖେ, ନ୍ୟୁମେରାଲ ଏଡଜେକ୍ଟିଭ୍ କି ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା କାର୍ଡିନାଲ୍ସ ଆଉ ଅର୍ଡିନାଲ୍ସ। କାର୍ଡିନାଲ୍ସ ହେଲା 1, 2, 3, 4, 5, 6, 7, 8, 9, 10, ଏସବୁ ଚାଲିଲା ନମ୍ବର। ନମ୍ବରକୁ କୁହାଯାଏ କ'ଣ? କାର୍ଡିନାଲ୍ସ। କାରଣ ଏସବୁ ଗୋଟିଏ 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 number. I have 10 books. କେତୋଟି book? 10 books. I have 7 pens. କେତୋଟି ପେନ୍? 7 pens. ଠିକ୍ ସେଇ ପ୍ରକାର he is the first student of the class. First student କିଭଳି student? First, first, second, fourth, fifth, sixth, ଇଏ ସବୁ ଆସିଲା ଅର୍ଡିନାଲ୍ସ। କାହିଁକି ନା ଏଗୁଡ଼ିକ ଅର୍ଡ଼ର ବା କ୍ରମାନୁଯାୟୀ ଆସୁଛି। I met the second child of the class. ମୁଁ କ୍ଲାସ୍ର ଦ୍ୱିତୀୟ ପିଲାକୁ ଭେଟିଲି। ବୁଝିପାରିଲେ? I met your second son. ମୁଁ ଆପଣଙ୍କର ଦ୍ୱିତୀୟ ପୁତ୍ରକୁ ଭେଟିଲି। ସେକେଣ୍ଡ, ଏଇ ଯେଉଁ ସେକେଣ୍ଡ ହେଲା, ଏଇଟା ହେଲା ଅର୍ଡିନାଲ। ତେଣୁ ନ୍ୟୁମେରାଲ ଏଡଜେକ୍ଟିଭ୍ ବା ଏଡଜେକ୍ଟିଭ୍ ଅଫ୍ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା କାର୍ଡିନାଲ୍ସ ଆଉ ଅର୍ଡିନାଲ୍ସ। କାର୍ଡିନାଲ୍ସ ହେଲେ 1, 2, 3, 4, 5, 6 ଏଇଭଳି ଚାଲିଲା। ଅର୍ଡିନାଲ୍ସ ହେଲେ the first, the second, the third, the fourth, the fifth, the sixth, the seventh, ଏଇଭଳି ଚାଲିଲା। ତାପରେ ଆସନ୍ତୁ ଦେଖିବା ଇଣ୍ଟେରୋଗେଟିଭ୍ ଏଡଜେକ୍ଟିଭ୍ ବିଷୟରେ। Which book do you want? କେଉଁ ବହିଟା ତୁମର ଦରକାର? କେଉଁ ବହିଟା ତୁମର ଦରକାର? Which time you will give me to come? ତୁମେ କେଉଁ ସମୟ ମୋତେ ଦେଇପାରିବ ଆସିବା ପାଇଁ, ବା ତୁମେ ମୋତେ କେଉଁ ସମୟ ଦେବ ଯେତେବେଳେ ମୁଁ ତୁମକୁ ଦେଖା କରିପାରିବି? ହେଲା, ଏସବୁ ହେଲା ଗୋଟିଏ ଗୋଟିଏ ଇଣ୍ଟେରୋଗେଟିଭ୍ ଏଡଜେକ୍ଟିଭ୍। ତେଣୁ ମୁଁ ଭାବୁଛି ଏ ଚାପ୍ଟରଟି ଆପଣମାନଙ୍କର ଟିକିଏ କ୍ଲିୟର ହେଇଯାଇଥିବ। ଏ 5 ପ୍ରକାର ଏଡଜେକ୍ଟିଭ୍ ବିଷୟରେ ଆପଣ ଟିକେ ସୁନ୍ଦର ଭାବରେ ବୁଝିପାରିଥିବେ। ତେଣୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ ଲେଖି ଆଣିବେ।
ନୋଟ୍ରେ, ଯାହାଦ୍ୱାରା କି ପରବର୍ତ୍ତୀ କ୍ଲାସ୍ରେ ଆମେ ସେସବୁକୁ ଡିସ୍କସନ୍ କରିଦେଲେ ଆପଣ କେତେ ମାର୍କ ରଖିଲେ ଜାଣିପାରିବେ, ନିଜ ଉପରେ ନିଜେ ଟିକେ ଗବେଷଣା କରିପାରିବେ ଆଉ ପ୍ରଗତି କ୍ଷେତ୍ରରେ ଆଗକୁ ଆଗକୁ ଯାଇପାରିବେ। ତେଣୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।